ଦିଲ୍ଲୀ ବିପକ୍ଷରେ ଲକ୍ଷ୍ନୌର ଏକତରଫା ବିଜୟ, ହିରୋ ସାଜିଲେ ମାର୍କ ଉଡ୍ ଏବଂ ମେୟର୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗର ଖେଳାଯାଇଥିବା ତୃତୀୟ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏକତରଫା ବିଜୟ ହାସଲ କରିଛି। ଲକ୍ଷ୍ନୌ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରି ଦିଲ୍ଲୀ କ୍ୟାପିଟାଲ୍ସକୁ 50 ରନରେ ପରାସ୍ତ କରିଛି। ବିଶେଷ କରି ମାର୍କ ଉଡ୍ 5 ୱିକେଟ୍ ନେଇ ଲକ୍ଷ୍ନୌ ବିଜୟରେ ପ୍ରମୁଖ ଭୂମିକା ନିଭାଇଛନ୍ତି। ଲୋକେଶ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ବିଜୟରୁ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ ପରାଜୟରୁ ନିଜର ଅଭିଯାନ ଆରମ୍ଭ କରିଛନ୍ତି। Mark Wood man of the match ବିବେଚିତ ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌର କାଏଲ୍ ମେୟର୍ସଙ୍କ 73 ରନର ବିସ୍ଫୋରକ ଅର୍ଦ୍ଧଶତକ ଇନିଂସ ଏବଂ ନିକୋଲସ୍ ପୁରନଙ୍କ 36 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 193 ରନର ବିଶାଳ ସ୍କୋର କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 9 ୱିକେଟ୍ ହରାଇ 143 ରନରେ ସୀମିତ ରହିଥିଲା। ଡେଭିଡ୍ ୱାର୍ଣ୍ଣରଙ୍କ 56 ରନର ଇନିଂସ ଖେଳିଥିଲେ ହେଁ ତାହା ପର୍ଯ୍ୟାପ୍ତ ହୋଇନଥିଲା। ରିଲି ରୋସୋ 30 ରନ୍ କରିଥିଲେ। ମାର୍କ ଉଡ୍ ମାତ୍ର 14 ରନ୍ ଦେଇ 5ଟି ୱିକେଟ୍ ପାଇଥିଲେ। ଆଭେଶ ଖାନ ଏବଂ ରବି ବିଷ୍ଣୋଇ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ସୁପର ଜାଏଣ୍ଟର ବ୍ୟାଟର ଦମଦାର ପ୍ରଦର୍ଶନ କରିଛନ୍ତି। କାଏଲ୍ ମେୟର୍ସ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ବଳରେ ଲକ୍ଷ୍ନୌ ନିର୍ଦ୍ଧାରିତ 6 ୱିକେଟ୍ ହରାଇ 193 ରନ୍ ସଂଗ୍ରହ କରିଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ସମ୍ମୁଖରେ ରନ୍ ରହିଥିଲା 194 ରନର ବିଜୟ ଲକ୍ଷ୍ୟ। ମେୟର୍ସ ବ୍ୟତୀତ ନିକୋଲାସ୍ ପୁରନ 36 ରନ୍ କରିଥିଲେ। ବୋଲିଂରେ ଦିଲ୍ଲୀ ପକ୍ଷରୁ ଖଲିଲ ଅହମ୍ମଦ 30 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଲକ୍ଷ୍ନୌ ପକ୍ଷରୁ ଅଧିନାୟକ ଲୋକେଶ ରାହୁଲ ମାତ୍ର 8 ରନ୍ କରିବା ସକ୍ଷମ ହୋଇଥିଲେ। ବେଳେ କାଏଲ୍ ମେୟର୍ସଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଇନିଂସ ଖେଳି ଦଳର ମୋର୍ଚ୍ଚା ସମ୍ଭାଳିଥିଲେ। ସେ 38 ବଲ୍ ଖେଳି ଦୁଇଟି ଚୌକା ଏବଂ 7ଟି ଛକା ସହାୟତାରେ 73 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ଦୀପକ ହୁଡା 17 ଏବଂ ମାର୍କସ୍ ଷ୍ଟୋଇନିସ୍ 12 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ନିକୋଲାସ୍ ପୁରନ 21 ବଲରୁ 36 ରନ୍ ଉପଯୋଗୀ ଇନିଂସ ଖେଳିଥିଲେ। ଆୟୁଷ ବଦାନୀ।